ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସାନମହେଶ୍ୱର ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ଅଣ୍ଡାମାଡ଼ ହୋଇଥିବାର ଦେଖିବାକୁ ମିଳିଛି। ସେହିଭଳି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଅରୁଖଙ୍କୁ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀମାନେ। କଂଗ୍ରେସ କର୍ମୀମାନେ ରାସ୍ତାରେ ଆଗରୁ ଅଟକି ମନ୍ତ୍ରୀ ଆସି ପହଞ୍ଚିବା ଜାଣି କଂଗ୍ରେସ କର୍ମୀମାନେ କଳା ପତାକା ଦେଖାଇ ବିରୋଧ କରିବା ସହ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାକୁ ନେଇ ବିରୋଧ କରିଥିଲେ। ସେହିଭଳି ତରବୋଡ଼ରେ ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରାଙ୍କୁ ଜାତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କଳା ପତାକା ଦେଖାଇ ଓ ତିନୋଟି ଅଣ୍ଡା ମାରି ବିରୋଧ ପ୍ରଦର୍ଶନ କରିଥିଲେ। ସାନମହେଶ୍ୱର ପଞ୍ଚାୟତରେ ଅଣ୍ଡାମାଡ଼ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ବେଳେ ପୋଲିସ ଓ ପ୍ରଶାସନ ସଜାଗ ନ ରହିଥିବାରୁ ମନ୍ତ୍ରୀମାନେ ହଟହଟା ହେଉଥିବାର ଦେଖିବାକୁ ମିଳିଛି। ଏ ବଣ୍ଟନ କାର୍ଯ୍ୟକ୍ରମରେ ସାନମହେଶ୍ୱର ସରପଞ୍ଚ ବିଦୁର ଶବରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ Pushpanjali Pandey, WDC expert member Pushpendra Singhdeo, Pushpanjali Pandey, Shefali Salma, Dinesh Tiwari ଏବଂ ସମସ୍ତ ବିଜୁ ଜନତା କର୍ମୀମାନଙ୍କୁ ଅଙ୍ଗନବାଡି କର୍ମୀମାନେ ଯୋଗ ଦେଇଥିଲେ।